ବାବାଙ୍କ ଫୁଟବଲ ଖେଳି ଯାଉଥିଲେ।
ସେଟା ଯୋଉଟା ଫାଷ୍ଟ କାମ ହେଇଥିଲା, ସେ କାମ ହେଇଥିଲା।
ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତ ନିକଟ ମାଲାଗୁଡ଼ା ଘାଟିରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ସେଇ ସୂଚନା ଫଳକ, ଯେଉଁ ଫଳକରେ ଲେଖା ହେଇଛି ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ। ଇଏ ହେଉଛି ଆରଡି ବିଭାଗ ତରଫରୁ ଏଭଳି ଏକ ସୂଚନା ଦିଆଯାଇଛି, ଯାହାକି ଲଗାଣ ବର୍ଷା ହେବା ଫଳରେ ମାଲାଗୁଡ଼ା ଏଇ ଯେଉଁ ଘାଟି ରହିଛି ଏବଂ ରାଇକିଆ ବ୍ଲକର ଚାରୋଟି ପଞ୍ଚାୟତର ଯେଉଁ ରହିଛି ପଞ୍ଚାୟତ ରହିଛି କରଡ଼ା, ରଣବା, ଇନ୍ଦ୍ରଗଡ଼, ବଡ଼ ବାରବା, ଏଇ ଚାରୋଟି ପଞ୍ଚାୟତର ଇଏ ହେଉଛି ଘାଟି ରାସ୍ତା, ହେଉଛି ଚାରୋଟି ପଞ୍ଚାୟତର ଲାଇଫ୍ ଲାଇନ୍। କାହିଁକି ନା ଯଦି ଆମେ ଦେଖିବା, ଏଇ ଯେଉଁ ଲଗାଣ ବର୍ଷାରେ ଘାଟି ରାସ୍ତାଟି ବର୍ତ୍ତମାନ ଭୂସ୍ଖଳନ ଘଟି ବର୍ତ୍ତମାନ ମାଟି ଅତଡ଼ା ଖସିଯିବା ସହିତ ତା'ର ଯେଉଁ ଗାର୍ଡ଼ ୱାଲ୍ ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି, ଯେଉଁଥିପାଇଁ ରାସ୍ତା ବର୍ତ୍ତମାନ ସଂକୀର୍ଣ୍ଣ ହୋଇଯାଇଛି। କାହିଁକିନା ଯିବା ଆସିବାରେ ଅସୁବିଧା ହେଉଛନ୍ତି ଏ ଚାରୋଟି ପଞ୍ଚାୟତର ଅଞ୍ଚଳବାସୀ। ଏବଂ ଆମ ସହିତ କଥା ହେବା, ଅଧିକ କଥା ହେବା, ଏ ଚାରୋଟି ପଞ୍ଚାୟତର ଲୋକେ କିଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି କରଡ଼ା ପଞ୍ଚାୟତର ସରପଞ୍ଚ ସାନୁଜ ପ୍ରଧାନ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଭୂସ୍ଖଳନ ଘଟିବା ଫଳରେ ରାସ୍ତା ସଂକୀର୍ଣ୍ଣ ହୋଇଯାଇଛି, ଆପଣମାନେ କେତେ କିଭଳି ଭାବରେ ଯିବା ଆସିବା କରୁଛନ୍ତି, କ'ଣ ବିପଦ ରହିଛି, କେତେ କ'ଣ କହିବେ?
ସାର୍, ଆମକୁ ଏଇ ରାସ୍ତାଟା ବହୁତ କିଛି ଆମକୁ ସୁବିଧା କରୁଛି। ଯେହେତୁ ଏବେ ଭୂସ୍ଖଳନ ଯୋଗୁଁ ରାସ୍ତାଟା ଗୋଟେ ସପ୍ତାହ ହେଇଗଲାଣି ଧସି ଯାଇଛି, ସେଥିଯୋଗୁଁ ଲୋକମାନେ ଆମକୁ ଯିବା ପାଇଁ ଗାଡ଼ି ବି ଅସୁବିଧା ହେଇଯାଉଛି। ଲୋକମାନେ ଯଦି ରାସ୍ତା ଠିକ୍ ଥାନ୍ତା, ଏଇ ବସ୍ରେ ମଧ୍ୟ ଯିବା ପାଇଁ ବହୁତ ଅସୁବିଧା ପଡ଼ୁଛି। ଯଦି ରାସ୍ତା ଠିକ୍ ଠିକ୍ ହେଇଥାନ୍ତା, କେତେ ଆମକୁ ଟିକେ ସୁବିଧା ହେଇଥାନ୍ତା।
କାହିଁକିନା ଏଇ ଯେଉଁ ପଞ୍ଚାୟତ ଯାହା ରହିଲା, ମାନେ ରାଇକିଆ ବ୍ଲକର ଚାରୋଟି ପଞ୍ଚାୟତର ଇଏ ହେଉଛି ଲାଇଫ୍ ଲାଇନ୍। ଏଇ ଘାଟି ରାସ୍ତା ଦେଇକି ସମସ୍ତେ ଏ ଅଞ୍ଚଳବାସୀ ଯିବା ଆସିବା କରନ୍ତି, ରାଇକିଆ ସଦର ମହକୁମା ବ୍ଲକକୁ ଯିବା ଆସିବା କରନ୍ତି। ବର୍ତ୍ତମାନ ଘାଟି ରାସ୍ତା ସଂକୀର୍ଣ୍ଣ ହୋଇଯିବା ଫଳରେ ବର୍ତ୍ତମାନ ଅତି ବିପଜ୍ଜନକ ଭାବରେ କେବଳ ବାଇକ୍ରେ ଲୋକେ ଯିବା ଆସିବା କରୁଛନ୍ତି। ଗାଡ଼ି, ବଡ଼ ଗାଡ଼ି ଯିବା ଆସିବା କରୁଛି?
ନାଇଁ ସାର୍, ବଡ଼ ଗାଡ଼ି ଯିବା ଆସିବା କରିପାରୁନି।
ଆପଣଙ୍କ ପଞ୍ଚାୟତକୁ ଯେଉଁ ବସ୍ ଗୁଡ଼ାକ ଯାତାୟାତ କରୁଛନ୍ତି ସେଗୁଡ଼ାକ ମଧ୍ୟ
ବନ୍ଦ ହେଇଯାଇଛି ସାର୍।
ଆଚ୍ଛା।
ଆଜକୁ 8 ଦିନ ହେଲାଣି ବନ୍ଦ ହେଇଯାଇଛି।
ଆଚ୍ଛା, ଆପଣ ଶୁଣୁଥିଲେ କି ଯେଉଁ ସପ୍ତାହ ଧରି ଏଇ ଯେଉଁ ରାସ୍ତା ସଂକୀର୍ଣ୍ଣ ହେଇଯିବା ଫଳରେ ବର୍ତ୍ତମାନ ଯେଉଁ ଚାରିଚକିଆ ଯାନ କୁହନ୍ତୁ, ସେ ଗାଡ଼ି ଗୁଡ଼ାକ, ଯେଉଁ ବସ୍, ଯାତ୍ରୀବାହୀ ଅଟୋ ଏସବୁ ମଧ୍ୟ ଯିବା ଆସିବାରେ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଲୋକେ ବାଇକ୍ରେ ମଧ୍ୟ ଯିବା ଆସିବା କରୁଛନ୍ତି, ଯାହାକି ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଆମ ସହିତ ଆଉ କିଛି ବାସିନ୍ଦା ଅଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘାଟି ରାସ୍ତା ବର୍ତ୍ତମାନ ସଂକୀର୍ଣ୍ଣ ହେଇଯିବା ଫଳରେ ବିପଦର ତ ବିପଦ ରହିଛି, ଅତି ବିପଜ୍ଜନକ ଭାବରେ ଆପଣମାନେ ଯିବା ଆସିବା କରୁଛନ୍ତି, ସେ ନେଇ କ'ଣ କହିବେ?
ବିପଦ ତ ନିଶ୍ଚିତ ବିପଦ ଅଛି। ତାପରେ ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି, ଆଉ ଲୋକ ହଇରାଣ ହଟହଟା ହେଉଛନ୍ତି। ଆଉ
ଏହାର ବିକଳ୍ପ କିଛି ନାହିଁ?
ବିକଳ୍ପ କାମ କଲେ ତ ହେବ ସାର୍। ଆସୁଛନ୍ତି, ବୁଲିକି ଖାଲି ଯାଉଛନ୍ତି ବାସ୍।
ବିଭାଗୀୟ ଅଧିକାରୀ ଆସିକି କ'ଣ କହୁଛନ୍ତି?
ହଁ, ଆସିକି ବୁଲିକି କରାହେବ କହୁଛନ୍ତି କାମ।
ନିଶ୍ଚିତ ଭାବରେ, କାହିଁକିନା କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ କିଛି ଅଛନ୍ତି, ଯେଉଁଦିନ ଏଇ ଭୂସ୍ଖଳନ ଘଟିଥିଲା ତାର ପ୍ରତ୍ୟକ୍ଷଦର୍ଶୀ ଜଣେ ରହିଛନ୍ତି, ଜଣେ ଛୋଟ କୁକୁଡ଼ା ବ୍ୟବସାୟୀ ରହିଛନ୍ତି। ଆପଣ ଯେଉଁଦିନ ଏ ଭୂସ୍ଖଳନ ହେଲା ସେଦିନ କିଭଳି କେମିତି ମାନେ ଅସୁବିଧାର ସାମ୍ନା କରୁଥିଲେ?
ମୁଁ ସକାଳୁ ଯାଇଛି ଆଜ୍ଞା ରାଇକିଆ, ଗଣ୍ଡେ କୁକୁଡ଼ା ଆଣିବାର ଥିଲା। ସେ ସମୟରେ ମୁଁ ଗଲି, ଗଲା ପରେ ଫେରିଲା ବେଳକୁ ଦେଖୁଛି ରାସ୍ତା ଆସ୍ତେ ଆସ୍ତେ ଫାଟିବାରେ ଲାଗିଛି। ହେଲେ ମୋର ବି ପ୍ରାଣ ଭୟ ହେଇଗଲା। ମୁଁ ସେପଟୁ କାଟିକି ଯାଉଥିଲି, ତାପରେ କେମିତି ଆଗକୁ ପଳେଇ ଆସିଲି ଆଉ ଯାଇକିରି ମୁଁ ଡାଇରେକ୍ଟ ପଳାଇଲି। ଟିକେ ଦେଖିଲି, କେତେ ସମୟ ପରେ ସେ ରାସ୍ତାଟା ଖସିଗଲା।
କିନ୍ତୁ ବିପଦ ଥିଲା ସେଦିନ?
ସେଦିନ ବହୁତ ବିପଦ ଆଜ୍ଞା। ବଡ଼ ଟ୍ରକ୍ ଗୋଟେ ତା ପରେ ପରେ ପଲଟି ଯାଇଥାନ୍ତା, ସେ ଟ୍ରକ୍ ବ୍ୟାକ୍ କରିକି ପଳାଇଲା ରାଇକିଆ। ତାପରେ ଏପଟର ଆମର କରଡ଼ାର ତିନିଟା ପଞ୍ଚାୟତ ଆଜ୍ଞା ସବୁବେଳେ ଏ ରାସ୍ତା ଉପରେ ନିର୍ଭର କରନ୍ତି। କରଡ଼ା, ରଣବା, ଇନ୍ଦ୍ରଗଡ଼, ଏ ବାରବା, ଏ ଚାରିଟା ପଞ୍ଚାୟତ ସବୁବେଳେ ଅସୁବିଧା ହେବେ ଆଜ୍ଞା। କାହିଁକି ଏ ରାସ୍ତା ହେଉଛି ସବୁ ଏ ତିନିଟା ଚାରିଟା ପଞ୍ଚାୟତର ମୁଖ୍ୟ ରାସ୍ତାଟା।
ନିଶ୍ଚିତ ଭାବରେ ବର୍ତ୍ତମାନ ରାସ୍ତା ସଂକୀର୍ଣ୍ଣ ହେଇଯିବା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଚାରୋଟି ପଞ୍ଚାୟତର ଲୋକେ ବର୍ତ୍ତମାନ ଦେଖନ୍ତୁ, କାହିଁକି ନା ଏ ଚାରୋଟି ପଞ୍ଚାୟତର ଯେଉଁ ଅଞ୍ଚଳବାସୀ ରହିଛନ୍ତି ରାଇକିଆ ମେଡ଼ିକାଲ ଉପରେ ନିର୍ଭର କରନ୍ତି, ରାଇକିଆ ବ୍ୟାଙ୍କ ଉପରେ ନିର୍ଭର କରନ୍ତି, ବ୍ଲକ ସଦରକୁମାକୁ ଆସିଥାନ୍ତି ସରକାରୀ କାର୍ଯ୍ୟ ନେଇ। ବର୍ତ୍ତମାନ କିଭଳି ସମସ୍ୟାର ସାମ୍ନା କରୁଛନ୍ତି ଆଜ୍ଞା?
ବହୁତ ସମସ୍ୟାର ସାମ୍ନା କରୁଛୁ। ଯେହେତୁ ଏ ଘାଟି ଭୂସ୍ଖଳନ ହେବା ଫଳରେ ଆମେ ଯାତାୟାତରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଏକ ଦ୍ୱିତୀୟ କଥା ହେଉଛି, ଯେଉଁ ଘାଟିଟା ଭୂସ୍ଖଳନ ହେଇଛି ସେଇଟା ଆଗରୁ ଗାଡ଼ି ଗୋଟେ ଖସି ଯାଇଥିଲା ଓ 2 3 ଜଣ ଏକ୍ସପାୟାର୍ଡ଼ ହେଇଯାଇଥିଲେ। ବର୍ତ୍ତମାନ ଯେଉଁ ସଂକୀର୍ଣ୍ଣ ରାସ୍ତା ଅଛି, ବହୁତ ଆକ୍ସିଡେଣ୍ଟ ହେବାର ବହୁତ କାରଣ ଅଛି, ମାନେ ଇଏ ଅଛି, ସମ୍ଭାବନା ଅଛି।
ଆଉ ଆମ ଚାରିଟି ପଞ୍ଚାୟତର ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ମେଡ଼ିକାଲ ଯିବା ପାଇଁ ମଧ୍ୟ ଗାଡ଼ି ଗୋଟେ ଆସିପାରୁନି, ଗୋଟେ ଟେମ୍ପୁଟେ ମଧ୍ୟ ଯାଇପାରୁନି। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଅଞ୍ଚଳବାସୀ ଚାରିଟି ପଞ୍ଚାୟତରେ ଅଛୁ, BPL ଚାଉଳ ପାଇବାରୁ ବର୍ତ୍ତମାନ ବଞ୍ଚିତ ଅଛୁ। ଏ ମାସେ ଚାଉଳ ମିଳିଥାନ୍ତା, କିନ୍ତୁ ଘାଟି ଭୁଷୁଡ଼ି ଯିବା ଫଳରେ ଏ ଚାଉଳ ଗାଡ଼ି ଯାକ ଆଉ ଆସିପାରୁନି। ଆମେ BDO ସାର୍ଙ୍କୁ କହିଥିଲୁ, BDO sir କହିଲେ ଯେ ଗଞ୍ଜାମ ଦେଇ ତ ଟ୍ରାନ୍ସଫର୍ କରି ପାରିବୁନୁ, ଏଣୁକରି ଯଥାଶୀଘ୍ର ଯଦି କାମ ହେବ ତାହେଲେ ଆମେ BPL ଚାଉଳ ପଠାଇଦେବୁ। ହେଲେ ଏହି ପ୍ରକାର ଅବସ୍ଥାରେ ଆମେ ଚାରିଟି ପଞ୍ଚାୟତ ଅଞ୍ଚଳବାସୀ ଯେତେବେଳେ ସାମ୍ନା କରୁଛୁ, ଯଦିଓ ଯୁଦ୍ଧକାଳୀନ ଭିତରେ କାମଟି ଆରମ୍ଭ ନ ହୁଏ, ତେବେ ଆମେ କରଡ଼ା ପଞ୍ଚାୟତ ବାସୀ ହିସାବରେ ଆମେ କହୁଛୁ ଯେ ନିଶ୍ଚିତ ପ୍ରକାର ଆମେ ପଞ୍ଚାୟତରେ ତାଲା ପକାଇବୁ ଓ ଆନ୍ଦୋଳନ କରି।
ଭାବରେ, କାହିଁକିନା କାମ ବର୍ତ୍ତମାନ ହେଉନଥିବା ଯୋଗୁଁ ଅଞ୍ଚଳବାସୀ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଆଜ୍ଞା ସରପଞ୍ଚ ଆଜ୍ଞା, କ'ଣ କହିବେ, ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଏତେ ବଡ଼ ଏଇ ଯେଉଁ ଘଟଣା ଘଟିବା ପରେ, ଭୂସ୍ଖଳନ ହେବା ପରେ ବର୍ତ୍ତମାନ ବିଭାଗୀୟ ଅଧିକାରୀ କିଛି ଆସି ଆପଣଙ୍କ ସହିତ ଯୋଗାଯୋଗ କଲେଣି କିଛି, କ'ଣ କହିଛନ୍ତି ଆପଣ?
ନାଇଁ ସାର୍, କିଛି ଭେଟ ହେଇନାହାନ୍ତି କି କହିବି ନାହାନ୍ତି। ଖାଲି ଆସିଥିଲେ, ଖାଲି ଦେଖିକି ଯାଇଛନ୍ତି, ଆଉ କାହିଁ କରିବା ବୋଲି କହିଛନ୍ତି, ଆଉ ଏଥିରେ ଆଉ ଆସିବି ନାହାନ୍ତି କରିବା ପାଇଁ।
ଯେମିତି ଶୁଣୁଥିଲେ, ସରପଞ୍ଚ କହୁଥିଲେ କି ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ଆସୁନଥିଲେ ଏବଂ ସେମାନେ କେବଳ ଦେଖିକି ଯାଇଛନ୍ତି। ଏବଂ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ଘାଟି ରାସ୍ତା ଆପଣ ଦେଖନ୍ତୁ କିଭଳି ଭାବରେ ବିପଦପୂର୍ଣ୍ଣ ରହିଛି, କାହିଁକିନା ଯେଉଁ ବିଭାଗ ତରଫରୁ କେବଳ ବ୍ୟାରିକେଡ଼ିଂ କରାଯାଇଛି ଏବଂ ସୂଚନା ଫଳକ ଲେଖି ଦିଆଯାଇଛି ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ଅଛି। କିନ୍ତୁ କେବେ ଏ ରାସ୍ତା ମରାମତି ହେବ ଏବଂ କିଭଳି ଭାବରେ ଲୋକେ ସ୍ୱାଭାବିକ ଭାବରେ ଯାତାୟାତ କରିବେ, ସେ ନେଇ କାହା ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଦେଖନ୍ତୁ, ଇଏ ହେଉଛି ରାଇକିଆ ବ୍ଲକର ଚାରୋଟି ପଞ୍ଚାୟତ ବାସୀଙ୍କର ଇଏ ହେଉଛି ଲାଇଫ୍ ଲାଇନ୍ ଘାଟି ରାସ୍ତା, କାହିଁକିନା ଏଇ ରାସ୍ତା ଦେଇକି ଚାରୋଟି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକେ ଯିବା ଆସିବା କରନ୍ତି, ରାଇକିଆ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏଇ ଯେଉଁ ଭୂସ୍ଖଳନ ଘଟିବାର 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀ କାମ ତଦାରଖ କରିନାହାନ୍ତି, କୌଣସି କାମ ମଧ୍ୟ ଆରମ୍ଭ ହୋଇନି, ଯେଉଁଦ୍ୱାରା କି ଚାରୋଟି ପଞ୍ଚାୟତର ଲୋକେ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ଏବଂ କିଭଳି ଭାବରେ ଏ ରାସ୍ତା କାମ ଆରମ୍ଭ ହେବ, କିଭଳି ଭାବରେ ଲୋକେ ସ୍ୱାଭାବିକ ଭାବରେ ଯିବା ଆସିବା କରିବେ, ସେ ନେଇ ବିଭାଗୀୟ ତରଫରୁ, RD ବିଭାଗ ତରଫରୁ, ରାଇକିଆ RD ବିଭାଗ ତରଫରୁ କୌଣସି ତତ୍ପରତା ଏପର୍ଯ୍ୟନ୍ତ ଦେଖାଯାଏ ନାହିଁ ଏବଂ ଅଞ୍ଚଳବାସୀ ଅନେକ ସାମ୍ନା କରୁଛନ୍ତି। ଦେଖନ୍ତୁ, ଆମ ସହିତ ଅଞ୍ଚଳବାସୀ ରହିଛନ୍ତି ଯେଉଁମାନେ କି ବହୁତ ଅସୁବିଧାର ଶିକାର ହେଉଛନ୍ତି ଏବଂ ଅତି ସଂକୀର୍ଣ୍ଣ ରାସ୍ତା ଦେଇ ଲୋକେ ବାଇକ୍ରେ ଯିବା ଆସିବା କରୁଛନ୍ତି ଏବଂ ବସ୍ କିମ୍ବା ଯାତ୍ରୀବାହୀ ଅଟୋ ଏ ରାସ୍ତା ଦେଇକି ଯିବା ଆସିବା କରିବା ଫଳରେ, କାହିଁକି ନା ନିଶ୍ଚିତ ଭାବରେ କହିପାରିବା, ଯଦି ଭାରି ଯାନ ଆସିଯାଏ ଏବଂ ଅଟୋ ଯେଉଁ ବାଇକ୍ ଆରୋହୀ ରହିଛନ୍ତି ସେମାନେ ଅସୁବିଧାରେ ଯିବା ଆସିବା କରୁଛନ୍ତି, କାହିଁକିନା ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଯଦି କାମ ଆରମ୍ଭ କରା ନଯାଏ, ତାହେଲେ ଚାରୋଟି ପଞ୍ଚାୟତର ବାସୀଙ୍କର ସମସ୍ୟା ଆହୁରି ବଢ଼ିଯିବ। କନ୍ଧମାଳ ଜିଲ୍ଲା ମାଲାଗୁଡ଼ା ଘାଟିରୁ ଅଜିତ କୁମାର ନାୟକ, ଓଟିଭି।